ସମସ୍ତେ ଦାବା କରନ୍ତି କି ମୁଁ ତାକୁ ଭଲ ପାଉଛି କି ସିଏ ମୋ ଭାଇ, କିନ୍ତୁ ଯେତେବେଳେ ଠିକ ସମୟ ଆସେ, ସବୁ ସମ୍ପର୍କ ଗୋଟେ ଇଗୋର ଚକ୍କରରେ ଭାଙ୍ଗିଯାଏ। ଆରେ, ସେ ମତେ ସେମିତି କହିଲା। ଗୋଟେ ଇଗୋ ଯୋଗୁ, ମାନେ ଗୋଟେ ଅହଙ୍କାର ଯୋଗୁ ସେ ଭଲ ପାଇବା, ସେ ବର୍ଷ ବର୍ଷର ଧରିଥିବା ଯୋଉ ଭଲ, ମାନେ ହଁ ସିଏ ମୋ ଭାଇ ଥିଲା କି ସିଏ ମୋ ଭଉଣୀ ଥିଲା କି ସିଏ ମୋ ଭାଇ ଥିଲା, ଯାହାବି କି ମୋ ଗାର୍ଲଫ୍ରେଣ୍ଡ ଥିଲା କି ମୋ ସ୍ୱାମୀ ଥିଲା, ଯୋଉ ଆଜିକାଲି କହୁଛନ୍ତି ନା, ଗୋଟେ ଛୋଟିଆ ଇଗୋ ଚକ୍କରରେ ପର ଲୋକ କଥା ବି ଶୁଣିକି, କାହା କାହା କଥା ଶୁଣିକି ମୁଁ ଦେଖୁଛି ସମ୍ପର୍କ ଭାଙ୍ଗି ଯାଉଛି। ସେସବୁ ଭଲ ପାଇବା ନାହିଁ। ଏସବୁ ବାସ୍ ଯେତେ ପର୍ଯ୍ୟନ୍ତ ତମ ଜରୁରତ ଅଛି, ସେତେ ପର୍ଯ୍ୟନ୍ତ ତମେ ତାର ଭାଇ, ଭଉଣୀ କି ବନ୍ଧୁ କି ସ୍ୱାମୀ କି ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ସବୁ କିଛି। ଯେତେବେଳେ ସେ ସବୁ ମାନେ ଜରୁରତ ସରିଯାଏ ଆଉ ସେଇ ସମୟରେ ସେଇ ଲୋକର ଫାଇଦା ହଉଥାଏ ଆଉ କୁଆଡୁ, ସେତେବେଳେ ତମେ ତା ପାଇଁ ବହୁତ ଖରାପ ହେଇଯାଅ।